ମୋଦିଙ୍କ ହାୱାରେ ଦୋହଲିଲାଣି ମମତାଙ୍କ ମୁଖ୍ୟମନ୍ତ୍ରୀ ଗାଦି। ଲୁଚି ଲୁଚି ଆଖି ମଳି ମଳି କାନ୍ଦୁଛନ୍ତି ମମତା ବାନାର୍ଜୀ। ବିଜେପି କହୁଛି, ଓଡ଼ିଶା ପରେ ଏବେ ପଶ୍ଚିମବଙ୍ଗ କରିବ କବ୍ଜା। ବଙ୍ଗରେ ବିଜୟର ଧ୍ୱଜା ଉଡ଼ାଇବାକୁ ପ୍ରସ୍ତୁତି ହେଉଛି ବିଜେପି। ପରାଜୟର ସ୍ୱାଦ ଚାଖିବା ଭୟରେ ମମତାଙ୍କ ଛାତି ହେଉଛି ଥକ୍ ଥକ୍। ଦିନକୁ ଦିନ ବଙ୍ଗରେ ବଢୁଛି ବିଜେପି ବଳ। ମୋଦିଙ୍କ ହାୱାରେ ଭୋଟର ବିଜେପି ମୁହାଁମୁହିଁ ହେଉଥିବା ବେଳେ ମମତାଙ୍କ ଗାଦି ଟଳମଳ ହେଉଛି। ମୋଦିଙ୍କ ମାଷ୍ଟର ପ୍ଲାନ୍, ନୂଆ ରଣନୀତି ଦେଖି ଏବେ ମମତାଙ୍କ ମୁଣ୍ଡ ଟିଣ। ବଙ୍ଗରେ ରାଜ କରୁଥିବା ମମତା ବାନାର୍ଜୀ ଏଥର ନିର୍ବାଚନକୁ ନେଇ ଭୟଭୀତ। କାରଣ ବଙ୍ଗରେ ବହୁଛି ମୋଦି ଲହର। ମମତା ବାନାର୍ଜୀଙ୍କ ଦବଦବାକୁ ମାତ୍ ଦେଇ ମୋଦିଙ୍କ ହାୱା ବହିବାରେ ଲାଗିଛି। ଭୋଟର ବି ଏବେ ବିଜେପି ମୁହାଁ ହୋଇ ବିଜେପି ଆଡ଼େ ଢଳିବାରେ ଲାଗିଛନ୍ତି। ବଙ୍ଗର ରାଜନୀତି ସମୀକରଣ ଦେଖିଲେ ଲୋକେ କହୁଛନ୍ତି, ଏଥର ବିଜେପି ଓ ଟିଏମସି ମଧ୍ୟରେ ହେଉଛି କଡ଼ା ଟକ୍କର। ମୋଦିଙ୍କ ମାଷ୍ଟର ପ୍ଲାନ୍, ମୋଦିଙ୍କ ରାଜନୀତି ସମୀକରଣ ଦେଖି ମମତାଙ୍କ ଶିବିରରେ ଛନକା ପଶିଛି। କାରଣ ପଶ୍ଚିମବଙ୍ଗରେ ବିଜେପି ବଡ଼ ମାର୍ଜିନରେ ବିଜୟ ହାସଲ କରି ସରକାର ଗଠନ କରିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଜେପିର ବିଶାଳ ବିଜୟ ହେବ ବୋଲି ଦାବି କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବିଜୟ ସମ୍ଭାବନାକୁ ନେଇ ବିଭିନ୍ନ ମତ ରହିଛି। ବିଜେପି ନେତାମାନେ ଦୃଢ଼ତାର ସହ ଦାବି କରୁଛନ୍ତି ଯେ ସେମାନେ ସରକାର ଗଠନ କରିବେ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଛନ୍ତି ଯେ ମେ 4 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ସରକାର ଗଢ଼ିବ। ଅନ୍ୟପକ୍ଷରେ ଟିଏମସି ମଧ୍ୟରେ ପୁଣି ଥରେ ସରକାର ଗଠନ କରିବ ବୋଲି ଦାବି କରୁଛି। ପ୍ରଥମ ପର୍ଯ୍ୟାୟ ମତଦାନରେ ବିପୁଳ ଭୋଟ ହୋଇଥିବାରୁ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ଘୋଷ ଦାବି କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ବିଜେପି 100ରୁ ଅଧିକ ଆସନ ଜିତିବ। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତର ସାମଗ୍ରିକ ବିକାଶ ପାଇଁ ପଶ୍ଚିମବଙ୍ଗର ପ୍ରଗତି ଅତ୍ୟନ୍ତ ଜରୁରୀ। ସେ ଗୁରୁତ୍ୱାରୋପ କରି କହିଥିଲେ ଯେ ପୂର୍ବ ଅଞ୍ଚଳର ଉତ୍ଥାନ ଦେଶର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ, ପଶ୍ଚିମବଙ୍ଗର ସେବା, ସୁରକ୍ଷା ଓ ରକ୍ଷା କରିବା ମୋର ଭାଗ୍ୟ ଏବଂ କର୍ତ୍ତବ୍ୟ। ତେବେ ବିଜେପି ଶିବିର ଏବେ ଅପେକ୍ଷା କରିଛି ବିଜୟ ଉତ୍ସବ ପାଳନ କରିବାକୁ, ଆଉ ଯାହାକୁ ଦେଖି ମମତାଙ୍କ ଶିବିରରେ ଛନକା ପଶିଛି। ତେବେ ଦେଖିବାକୁ ବାକି ରହିଲା ବଙ୍ଗରେ କିଏ କରୁଛି ରାଜ। ମେ 4ରେ କହିବ ବଙ୍ଗ ହେବ କାହାର।